କଟକରେ ହେବ ଗାନ୍ଧି ସଂଗ୍ରହାଳୟ, ପଦକ୍ଷେପ ନେବାକୁ ଉଠିଲା ଦାବି। ଅସଜଡ଼ା ରହିଛି ଅନେକ ପୁରାତନ ସ୍ମୃତି। କଟକ ବାଖରାବାଦରେ ଥିବା ନବକୃଷ୍ଣ ଚୌଧୁରୀ ଓ ମାଳତୀ ଚୌଧୁରୀଙ୍କ ବାସଭବନ ପରିସରରେ ରହିଛି ଉତ୍କଳ ଗାନ୍ଧି ସ୍ମାରକ ନିଧିର ବହୁ ପୁରାତନ କାର୍ଯ୍ୟାଳୟ। ଏହି ଜରାଜୀର୍ଣ୍ଣ ଘରେ ଗାନ୍ଧିଜୀଙ୍କ ଜୀବନୀ, ସ୍ୱାଧୀନତା ସଂଗ୍ରାମର ବହୁ ବିରଳ ଫଟୋ, ପୁସ୍ତକ ଓ ସ୍ମୃତି ରହିଛି। ଫଟୋଗୁଡ଼ିକ ପୁରୁଣା କାନ୍ଥରେ ଲଗାଇ ରଖାଯାଇଥିବା ବେଳେ ବହିଗୁଡ଼ିକୁ ଥାକରେ ଅସଜଡ଼ା ଅବସ୍ଥାରେ ରହିଛି। ତେବେ ଖୁସିର କଥା ହେଉଛି, ଏଠାରେ ଥିବା ଗାନ୍ଧି ରଚନାବଳୀର 18ଟି ଭଲ୍ୟୁମ୍ରୁ 3ଟିର ପ୍ରକାଶନ ରାଜ୍ୟ ସରକାରଙ୍କ ଆର୍ଥିକ ସହଯୋଗରେ ହୋଇସାରିଲାଣି।
16 ଖଣ୍ଡ ଭଲ୍ୟୁମ୍ରେ ବର୍ତ୍ତମାନ ତାକୁ 18 ଖଣ୍ଡରେ ଆମେ ତାକୁ ପ୍ରକାଶ କରିବା ପାଇଁ ଯୋଜନା କରିଥିଲୁ। ପାଖାପାଖି 10,000 ପୃଷ୍ଠାର ସେ ଯେଉଁ ବହି ଗାନ୍ଧିଜୀଙ୍କର ମୌଳିକ ଲେଖାକୁ ସବୁ ନେଇକି ଇଏ ରଚନାବଳୀ ସବୁ ପ୍ରସ୍ତୁତ ହେଉଥିଲା। ଆଉ ବର୍ତ୍ତମାନ ଆମେ ଏଇ ଯେଉଁ ଗାନ୍ଧୀ ରଚନାବଳୀର 3ଟା ଭଲ୍ୟୁମ୍ ପାଖାପାଖି ପ୍ରକାଶ, ଗୋଟେ ଭଲ୍ୟୁମ୍ ପ୍ରକାଶ ପାଇଛି, ଆଉ 2ଟା ଭଲ୍ୟୁମ୍ ପ୍ରକାଶ ପାଇବାକୁ ଯାଉଛି। ଗାନ୍ଧୀ 150 ବର୍ଷରେ ଓଡ଼ିଶା ସରକାରଙ୍କୁ ଆମେ ନିବେଦନ କରିଥିଲୁ ଯେ ଆ ପାଇଁ ଆର୍ଥିକ ସହଯୋଗ ଦେବା ପାଇଁ, ଏବଂ ଓଡ଼ିଶା ସରକାର ସେଥିପାଇଁ ଆର୍ଥିକ ସହଯୋଗ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି ଏବଂ 3ଟି ଭଲ୍ୟୁମ୍ ପାଇଁ ବର୍ତ୍ତମାନ ସୁଦ୍ଧା ଆମେ ଅର୍ଥ ପାଇସାରିଲୁଣି।
ଗାନ୍ଧୀଙ୍କ ପ୍ରଥମ ଓଡ଼ିଶା ଗସ୍ତ ଅବସରରେ କଟକ ବୈଠକର ବିରଳ ଫଟୋର ଏକ ବିରାଟ ବ୍ରୋଞ୍ଜ 3D କାନ୍ଥର କାମ ସରକାରଙ୍କ ଅନୁଦାନରେ ହୋଇସାରିଛି। ତେବେ ଏହା ସତ୍ତ୍ୱେ ଏହି ସ୍ମାରକ ନିଧିର ସମସ୍ତ ସାମଗ୍ରୀ ଓ ସ୍ମୃତିକୁ ସବୁଦିନ ପାଇଁ ସାଇତି ରଖିବା ପାଇଁ ଏକ ନୂଆ ସଂଗ୍ରହାଳୟର ଆବଶ୍ୟକତା ରହିଛି।
ଏଇଟା ଦୀର୍ଘ ବର୍ଷର ଲଢ଼େଇ ଆମର ଯେ ଆମ ପାଖରେ ଗାନ୍ଧୀ ସ୍ମାରକ ନିଧି ଯେହେତୁ ଗାନ୍ଧିଜୀଙ୍କ ମୃତ୍ୟୁ ପରେ ତିଆରି ହେଇଥିଲା ଏବଂ ତାଙ୍କର ଅନେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଚିଠି, ବିରଳ ଚିଠିପତ୍ର ଗାନ୍ଧିଜୀଙ୍କର, ଠକୁର ବାପାଙ୍କର, ନେହେରୁଙ୍କର, ରବୀନ୍ଦ୍ରନାଥ ଟାଗୋରଙ୍କର, ବିନୋବା ଭାବେଙ୍କର, ଜୟପ୍ରକାଶ ନାରାୟଣଙ୍କର ଅନେକ ଗୁଡ଼ିଏ ବିରଳ ଦସ୍ତାବେଜ ଆମ ପାଖରେ ଅଛି, ଅନେକ ଫଟୋଚିତ୍ର ଅଛି ଯେ ଗୋଟେ ମ୍ୟୁଜିୟମ୍ ଗାନ୍ଧୀ ଭବନ ଉପରେ ତିଆରି କରାଯାଉ ଏବଂ ଏଗୁଡ଼ାକ ଓଡ଼ିଶାର ପରପିଢ଼ି ଦେଖିବା ପାଇଁ ବ୍ୟବସ୍ଥା କରାଯାଉ।
ରାଜ୍ୟ ସରକାରଙ୍କ ସହଯୋଗ ମିଳିଲେ ଗାନ୍ଧୀ ଉତ୍କଳ ସ୍ମାରକ ନିଧିର ସଠିକ୍ ପ୍ରଚାର ଓ ପ୍ରସାର ହୋଇପାରନ୍ତା ବୋଲି କହିଛନ୍ତି ଏଠାକାର ଟ୍ରଷ୍ଟି।
ଗାନ୍ଧିଜୀଙ୍କର ବହୁତ ବିରଳ ସ୍ମୃତି ଏବଂ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ସାମିଲ ହୋଇଥିଲେ ସେମାନଙ୍କର ମଧ୍ୟ ବହୁ ସ୍ମୃତି ରହିଛି ଏହି ଉତ୍କଳ ଗାନ୍ଧି ସ୍ମାରକ ନିଧିରେ। ଖାଲି ଆବଶ୍ୟକତା ତା'ର ରକ୍ଷଣାବେକ୍ଷଣ, ତାହେଲେ ଯାଇ ଏହାର ପ୍ରଚାର ପ୍ରସାର ହୋଇପାରିବ, ସମସ୍ତେ ଏ ସମ୍ପର୍କରେ ଜାଣିପାରିବେ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।